ଚାଷୀଙ୍କ ପାଇଁ କାଳ ହେଉଛି କାଳମୁଣ୍ଡି ପୋକ। ଖାଇ ସଫା କରିଦେଉଛି ସୁନାର ଫସଲ। ଦିନ କେଇଟାରେ ଅମଳ ହୋଇଥାନ୍ତା ଚିନାବାଦାମ, ହେଲେ ଅମଳ ଆଗରୁ ଫସଲରେ କାଳମୁଣ୍ଡି ପୋକ ଲାଗିବାରୁ ଗଛ ସବୁ ନଷ୍ଟ ହୋଇଗଲାଣି। ଚାଷୀ ଫସଲ ବଞ୍ଚାଇବା ପାଇଁ କୀଟନାଶକ ପ୍ରୟୋଗ କଲେ ବି କିଛି ଲାଭ ମିଳୁନାହିଁ। ଶହ ଶହ ଏକର ଜମିର ବାଦାମ ଫସଲ ନଷ୍ଟ ହୋଇଯିବା ଦେଖି ହତାଶ ହୋଇପଡ଼ିଛନ୍ତି ଚାଷୀ।
ବାଦାମ କିଆରୀରେ ଚରି ଯାଉଛି କାଳମୁଣ୍ଡି ପୋକ। ଅମଳର ଦିନ କେଇଟା ଆଗରୁ ଫସଲ ଉଜାଡ଼ି ଦେଇଛି ରୋଗ ପୋକ। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ପାଖଡ଼ ଏବଂ ଗରଦପୁର ପଞ୍ଚାୟତରେ ବାଦାମ ଚାଷୀଙ୍କ ନିଦ ହଜେଇ ଦେଇଛି ପୋକ। 82 ଟଙ୍କାରେ ବାଦାମ ବିହନ କିଣି ଚାଷ କରିଛନ୍ତି ଚାଷୀ। ଆଉ ଏବେ ଗଛରେ ଫୁଲ ଧରିବା ବେଳେ କାଳମୁଣ୍ଡି ପୋକ ଲାଗି ଫସଲ ଖାଇଯାଇଛନ୍ତି।
ଜମା କିଛି ନାହିଁ। ଔଷଧ ଦୁଇଥର ତିନିଥର ଇଏ ହେଲା, ପ୍ରୟୋଗ ହେଲା, ଆଉ ସେ ଔଷଧରେ ସେ ବୋଲ ମାନୁନାହାନ୍ତି। ଆଉ ଟୋଟାଲ 20-25 ଏକର ଜମି ଏଠି ନଷ୍ଟ। ଆଉ ଗର୍ଦପୁର, ବ୍ରହ୍ମପୁର, ପାଖଡ଼, ଡିମିରିଆ ଏମିତିଆ ଲଗେଇକିରି 4-5 ଖଣ୍ଡି ମୌଜାର ବାଦାମ ଟୋଟାଲ ନଷ୍ଟ ହେଇଯାଇଛି। ଆଉ
କେତେ ହେକ୍ଟର ଜମି?
ହାରାହାରି 40-50 ଏକର ଜମିର ବାଦାମ ନଷ୍ଟ ହେଇଛି।
ଏ ବାଦାମ ଲଗେଇଥିଲୁ 82 ଟଙ୍କା ବିହନ କିଣିକିରି। ବର୍ତ୍ତମାନ ସବୁ ପୋକ ଖାଇଯାଉଛନ୍ତି, କିଛି ନାହିଁ। ଫୁଲ ହେବା ଟାଇମ୍ରେ ପୋକ ଖାଇଯାଉଛନ୍ତି। ଆଉ ଏ କାଳାମୁଣ୍ଡି ପୋକ ଖାଇଛନ୍ତି, ଖାଇକିରି ପୁରା ଖେଣ୍ଟା କରିଦେଉଛନ୍ତି, କିଛି ନାହିଁ।
କ'ଣ କେମିତି ଖାଇଛନ୍ତି? କେତେ ଜମି?
200-250 ଏକର ଜମି ହେବ।
କେତେ ଖଣ୍ଡ ଗାଁ?
4-5 ଖଣ୍ଡ ଗାଁର।
କୋଉ କୋଉ ଗାଁ?
ପାଖଡ଼, ଗର୍ଦପୁର, ବ୍ରହ୍ମପୁର, ଡିମିରିଆ ଏସବୁ।
ଔଷଧ ପୋକ ନା?
ଔଷଧ ଦୁଇଥର ପକାଇ ସାରିଲୁଣି, ଔଷଧ ମାନୁନାହାନ୍ତି।
ପାଖଡ଼ ଏବଂ ଗରଦପୁର ପଞ୍ଚାୟତର ପେଟୁଆପାଟରେ ପ୍ରାୟ 700 ଏକର ଜମିରେ ଚିନାବାଦାମ ଚାଷ କରାଯାଇଛି। ଏହାସହ କିଛି ଚାଷୀ ରବି ଋତୁରେ ମୁଗ, ବିରି ଫସଲ ମଧ୍ୟ କରିଛନ୍ତି। ତାକୁ ବି ଖାଇ ସଫା କରିଦେଇଛି କାଳମୁଣ୍ଡି ପୋକ। ପୋକ ଦିନବେଳା ମାଟି ତଳକୁ ଚାଲି ଯାଉଥିବା ବେଳେ ସନ୍ଧ୍ୟା ହେଲେ ଫସଲ ଚରି ଯାଉଛନ୍ତି। ରୋଗ ପୋକକୁ ଦମନ କରିବା ପାଇଁ ଚାଷୀ କୀଟନାଶକ ପକାଇଲେ ବି କିଛି ଲାଭ ହେଉନାହିଁ।
ଏ ବାଦାମ ତ ଲଗେଇଥିଲୁ ସବୁ ଏମିତିଆ ସବୁ କର୍ଜଦାନ କରି ଆଣିଥିଲୁ, ଲଗେଇଥିଲୁ, ସବୁ ଗଲା। ମାନେ ସବୁ ପୋକ ଉଠିଲେ ସବୁ ଖାଇକି ସବୁ ଖେଣ୍ଟା କରିସାରିଲେଣି ଆଉ ଇଏ କଲେଣି। ଆଉ କ'ଣ ଆମେ କରିବୁ? ଆଉ କ'ଣ ଆଉ ଉପାୟ ଅଛି? ସବୁ ଏଇ ଯେଉଁ କାଳାମୁଣ୍ଡି ପୋକ ସବୁ ଖାଇଗଲେଣି। ଆଉ ପାଖଡ଼, ବ୍ରହ୍ମପୁର, ଗର୍ଦପୁର ଏସବୁ ଲାଗିଛି। ଆଉ ଚାଷ ତ ନାହିଁ, ସବୁ ଖାଇଗଲେଣି ପୋକ, ସବୁ ଖାଇକି ମୂଳା ଉଠେଇ ସାରିଲେଣି। ଆଉ କ'ଣ କରିବୁ ଆମେ?
ସମସ୍ୟା ବାଦାମ ତ ଏଠି ଅନେକ ଦିନ ହେଲା ଚାଷ ହେଉଛି। ବିଶେଷ କରି ମେଳକ ଡିମିରିଆ ପଡ଼ା ଦୁଇ ପଡ଼ାର ଏଠି 100 ଏକର ଭଳିଆ ବାଦାମ ଚାଷ କରନ୍ତି। ବାଦାମ ହେଇଥିଲା, ଲଗେଇଥିଲୁ, 82 ଟଙ୍କା ଗଭର୍ଣ୍ଣମେଣ୍ଟ ବିହନ ଦେଉଥିଲା। ଏବେ ତ ଗଭର୍ଣ୍ଣମେଣ୍ଟ ବିହନ ଦେଉନି। 82 ଟଙ୍କା କେଜିରେ ଆଣିଥିଲୁ ଦେଶୀରେ। ପ୍ରାୟ 100 ଏକର ଭଳିଆ ଜମି ଲଗେଇଥିଲୁ ମେଳକ ଡିମିରିଆ ଦୁଇ ପଡ଼ାର। ବାକି ଏଇଠି 8-15 ଦିନ ହେବ କାଳମୁଣ୍ଡି ପୋକ ଚରି ଯାଇଛି ଟୋଟାଲ, କିଛି କେହି ବୁଝିବାର ନାହିଁ। ଦୁଇଥର ମେଡ଼ିସିନ ପକେଇ ସାରିଲୁ, ସବୁ ଚାଷୀ ମୁଣ୍ଡରେ ହାତ ଦେଇ ବଇଛୁ ଏଇଠି ବସିବା କଥା, ଆଉ କ'ଣ କରିବୁ?
କାଳମୁଣ୍ଡି ପୋକର ଦମନ ପାଇଁ କୃଷି ବିଭାଗ ଚାଷୀଙ୍କୁ କୀଟନାଶକ ଯୋଗାଇ ଦେବା ସହ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସହାୟତା ପ୍ରଦାନ କରିବାକୁ ଦାବି ହୋଇଛି। ପାଟକୁରାରୁ ପ୍ରଦୀପ ସାହିଙ୍କ ରିପୋର୍ଟ, କନକ ନ୍ୟୁଜ୍।